Corruption has been spread like a disease all over India.
ଭାଗ ନେବ ଗୋଟେ ପ୍ରତିଯୋଗିତା, କିନ୍ତୁ ଜଣେ ପ୍ରତିଯୋଗୀ ଦୁଇଟା ପ୍ରତିଯୋଗିତାରେ ଭାଗ ନେଇଛି। ସେ ବିଷୟରେ ଟିକେ ଆପଣ ଆଲୋକପାତ କରନ୍ତୁ।
My views or opinions on corruption-free India for the developed nation. Please listen to me carefully. To increase awareness for the development nation, to increase awareness for the developed nation, we have to work together to make India free of corruption. Corruption is like a mosquito. It sucks the blood of a common man. It is a slow poison which kills the constitution, the society and the economy of developing nations. What is corruption? Corruption is the misuse of public property, power, position and authority for fulfilling the selfish desire. No science is immune to the infection of politics and the power of corruption. Corruption has been spread like a disease all over India.
ଭାଗ ନେବ ଗୋଟେ ପ୍ରତିଯୋଗିତା, କିନ୍ତୁ ଜଣେ ପ୍ରତିଯୋଗୀ ଦୁଇଟା ପ୍ରତିଯୋଗିତାରେ ଭାଗ ନେଇଛି। ସେ ବିଷୟରେ ଟିକେ ଆପଣ ଆଲୋକପାତ କରନ୍ତୁ।
ନାଇଁ, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କ'ଣ ହେଇଛି, ଆମେ ସେଇଟା
ନା, ବର୍ତ୍ତମାନ ଆପଣ ଡିଓ, ସିଆରସି ଏବଂ ବିଓଙ୍କୁ ପଚାରିକି ବୁଝନ୍ତୁ ସେ ଜିନିଷଟା।
ନାଇଁ, ଠିକ ଅଛି।
ଦୁଇଟା।
କ'ଣ ଇଂଲିଶ ଆଉ ଓଡ଼ିଆ?
ଇଂଲିଶ ଓଡ଼ିଆ। ସବଜେକ୍ଟ ଥିଲା ଗୋଟେ ପ୍ରତିଯୋଗୀ ଗୋଟେ ପ୍ରତିଯୋଗିତାରେ ଭାଗ ନେବ, କିନ୍ତୁ ଗୋଟେ ପ୍ରତିଯୋଗୀ ଦୁଇଟାରେ ଭାଗ ନେବ ନାହିଁ।
ଏଇ
ତେଣୁ ସେଇ ଜିନିଷଟା ଏଇଠାରେ ଘଟିଛି।
ମୋର ଉଦ୍ଦେଶ୍ୟ ଥିଲା କି ଆଜ ଏ ହପ୍ତାରେ ଭିଜିଲାନ୍ସ ଆୱେରନେସ୍ ୱିକ୍ଟା ଆମେ ପାଳନ କରୁଛୁ। ତ ସେଇ ଟାଇମ୍ରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସର୍ସକୁ ଭିଜିଲାନ୍ସ ଇଣ୍ଟେଗ୍ରିଟି ସବୁଥିରେ ଗୋଟେ ଜ୍ଞାନ ଦେବା ପାଇଁ, ଅଲସୋ ଭିଜିଲାନ୍ସ କେସେସ୍ର ପ୍ରୋସିଜରଟା କେମିତି ଭିଜିଲାନ୍ସ କେସେସ୍ ହୁଏ, ଭିଜିଲାନ୍ସ କେସେସ୍ ହେଲା ପରେ କ'ଣ କ'ଣ ପ୍ରୋବ୍ଲେମ୍ସ ଫେସ୍ କରିବ ଅଫିସର୍ସ, ସେ ଉପରେ ଟିକେ ଜଣାଇବାର ଥିଲା ଅଫିସରମାନଙ୍କୁ, ସୋ that ସେମାନେ ସେମିତି ଡିସଅନେଷ୍ଟ ୱେସ୍କୁ ଯିବ ନାହିଁ। ସେ ଗୋଟେ ଅଫିସର୍ସକୁ ଟିକେ ଆଇଡ଼ିଆ ଦେବାର ଥିଲା କି ଡିସଅନେଷ୍ଟ ୱେସ୍ରେ ଗଲେ, ନିଜ କାମ ନା କରିକି ପଇସା କମାଇବା ଉପରେ ଚେଷ୍ଟା କରିବ ତ ଅସୁବିଧା କ'ଣ କ'ଣ ହେବ, ତା ଉପରେ ଟିକେ ଜଣାଇବାର ଥିଲା ଅଫିସର୍ସକୁ। ସେଇଟା ତା ଛାଡ଼ିକି ଭିଜିଲାନ୍ସର କାମ କେମିତି ହୁଏ, ଆମେ କ'ଣ କ'ଣ କରୁଛି against government, what are the actions taken against government officers, ସେ ଉପରେ ବି ଆମେ ଆଲୋଚନା କରିଥିଲୁ। ଅଲସୋ ଆମେ ଡିଫରେଣ୍ଟ ସ୍କିମ୍ସରେ କେମିତି ଆମେ କରପ୍ସନ୍ ଫ୍ରି କରିହେବ, ଟ୍ରାନ୍ସପରେନ୍ସି ଆଣିପାରିବ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲୁ।
କିନ୍ତୁ ଆଜି ଆମେ ଦେଖିଲୁ ଯେ ପ୍ରାୟ ଅଧିକାଂଶ ବିଭାଗର କର୍ମଚାରୀମାନେ ଅନୁପସ୍ଥିତ ଥିଲେ। ମାତ୍ର ହାତଗଣତି କେତେଟା ବିଭାଗର ଅଧିକାରୀଙ୍କୁ ନେଇକି ଆପଣ ମିଟିଂ କଲେ। ଯେଉଁ ଉପସ୍ଥିତ ସଦସ୍ୟମାନେ ଥିଲେ, ସେମାନେ ସମସ୍ତେ ଆପଣଙ୍କର ଡିପାର୍ଟମେଣ୍ଟର ପରିସରଭୁକ୍ତ ନଥିଲେ। ତ ପ୍ରହସନ ଭଳିଆ ଲାଗୁନି କି ଆଜିର ଏଇ ଯେଉଁ ମିଟିଂଟା ହେଲା?
ଦେଖନ୍ତୁ, ମୁଁ ମିଟିଂ ପାଇଁ ଆସିଲି ଏଠି। ସମସ୍ତଙ୍କୁ ଜାଣିବାର ଅଛି କି ଏ ମିଟିଂ ହେଉଛି। It is not, it's in public domain କି ଏ ମିଟିଂ ହେବ। ଯେଉଁମାନେ ଆସିବ ସେମାନଙ୍କୁ ମୁଁ କହିବ, ଯେଉଁମାନେ ଆସିବ ନାହିଁ ଅର୍ ଡିସଅନେଷ୍ଟ ୱେସ୍ରେ ଯିବ, ସେମାନଙ୍କ ଉପରେ ଆମେ ଆକ୍ସନ୍ ନେବ ତା ପାଇଁ।